ଆଜି ଆମେ ସମସ୍ତେ ଜାଣିଛେ ଯେ ଭିଜିଲାନ୍ସ ଆୱାରନେସ୍ ୱିକ୍ ବର୍ତ୍ତମାନ ଆରମ୍ଭ ହେଇଛି। ପ୍ରତ୍ୟେକ ବର୍ଷ ହୁଏ, କିଛି ନୂଆ କଥା ନୁହେଁ। ଭିଜିଲାନ୍ସ ଆୱାରନେସ୍ ୱିକ୍ ହେଲେ ବି ଭଲ, କାହିଁକି ଆମେ ସମସ୍ତେ ସଜାଗ ରହିବା, ସତର୍କ ରହିବା। ଯଦି ସଜାଗ ରହିବା ଆଉ ସତର୍କ ରହିବା, ତାହେଲେ ନିଶ୍ଚିତ ଭାବେ ସମାଜ ପାଇଁ ଏହା ବହୁତ ଗୁରୁତ୍ୱପୂର୍ଣ୍ଣ ଆଉ ଉପାଦେୟ ମଧ୍ୟ ନିଶ୍ଚିତ ଭାବେ ହେବ। କିନ୍ତୁ ଯେଉଁଟା ଦଳ ହିସାବରେ ଆମକୁ ଛୁଇଁଲା, ଗୋଟେ ରାଜ୍ୟ, ଗୋଟେ ସଫଳ ରାଜ୍ୟ ଓଡ଼ିଶା, ତାର ବର୍ତ୍ତମାନର ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ମାଝୀ ମହୋଦୟ ଆଜି ଯେଉଁ ଦୁଃଖ ଭରା କଣ୍ଠରେ କୋହକୁ ନ ରଖିପାରି ଅତି ଦୁଃଖରେ ଯେଉଁ କହିଲେ ଯେ ତାଙ୍କୁ ସମସ୍ତେ ହେୟଜ୍ଞାନ କରୁଛନ୍ତି, ସେଇଟା ଗ୍ରହଣୀୟ ନୁହେଁ। ଏବଂ ଆମେ ବିରୋଧୀ ଦଳରେ ରହିବା ସତ୍ତ୍ୱେ ଆମେ ବି ଚାହିଁବୁ ନାହିଁ ଯେ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କୁ କେହି ଜଣେ ହେୟଜ୍ଞାନ କରନ୍ତୁ। ସେ ଦୁଃଖୀ ଅଛନ୍ତି, ହେୟଜ୍ଞାନ ତାଙ୍କୁ କରାଯାଇଛି, ଖୁସି ହେଇଥାନ୍ତୁ ଯଦି ଯେଉଁ ବ୍ୟକ୍ତି ବିଶେଷ ମାନେ, ସେ କିଏ ଅଫିସର ହେଇଥାନ୍ତୁ, ନେତା ହେଇଥାନ୍ତୁ, ତାଙ୍କ ଦଳର କର୍ମୀ ହେଇଥାନ୍ତୁ, ଯେଉଁମାନେ ସବୁ ତାଙ୍କୁ ହେୟଜ୍ଞାନ କରୁଛନ୍ତି, ଯଦି ତାଙ୍କ ନାଁ ନେଇ ପାରିଥାନ୍ତେ ତାହେଲେ ଆମେ ବହୁତ ଖୁସି ହେଇଥାନ୍ତୁ। ନାଁ ନ ନେଲେ ସତ୍ତ୍ୱେ ଗୋଟେ ଜିନିଷ ଦେଖିଲୁ ଯେ ତାଙ୍କର କୋହ ଭରିକିରି ଅଛି, ସେ ଦୁଃଖୀ ଅଛନ୍ତି ଏବଂ ସେ କହିଲେ ଯେ ତାଙ୍କୁ ଅନେକ ଲୋକ ହେୟଜ୍ଞାନ କରୁଛନ୍ତି। ଦ୍ୱିତୀୟତଃ ସେ କହିବାକୁ ପଛେଇଲେ ନାହିଁ ଯେ ଏବେ ତ କିଛି ଟ୍ରେଲର ସିଏ ଦେଖାଉଛନ୍ତି, ଆଗକୁ ପୁରା କୁଆଡ଼େ ଫିଲ୍ମ ଦେଖେଇବେ। କିଛି ଦିନ ତଳେ ଆମେ ଦେଖିଥିଲୁ ଯେ ସିଏ ଗୋଟେ ଯାତ୍ରା ପେଣ୍ଡାଲକୁ ଯାଇକିରି ସେ ସେଠି କିଛି ବାର୍ତ୍ତାଳାପ କରିବା ପାଇଁ ଚେଷ୍ଟା କରିଥିଲେ, ତାଙ୍କର ସରକାରର କିଛି ସଫଳତା ବଖାଣିବାକୁ ଚେଷ୍ଟା କରିଥିଲେ। ବୋଧହୁଏ ସେତେବେଳେ ସିଏ ମାନନୀୟ ମୁଖ୍ୟମନ୍ତ୍ରୀ ହେଇକିରି ସେ ତାଙ୍କର ବାର୍ତ୍ତାଟି ଦେଇଥିଲେ, ଆଉ ତାକୁ ସିଏ ବୋଧହୁଏ ଟ୍ରେଲର ବୋଲି କହୁଛନ୍ତି। ଆଗକୁ ସିଏ କ'ଣ କରିବେ ମୁଁ ତ ଜାଣିନାହିଁ। ମୁଁ କିନ୍ତୁ ବ୍ୟାକୁଳ ଆଉ ଅତି ଉତ୍କଣ୍ଠାର ସହ ଅପେକ୍ଷା କରୁଛି ଯେ ମାନନୀୟ ମୁଖ୍ୟମନ୍ତ୍ରୀ କେଉଁ ଫିଲ୍ମରେ ରୋଲ୍ କରିବେ, ଯେଉଁ ରୋଲ୍ଟିକୁ ଓଡ଼ିଶାବାସୀ ଦେଖିବେ। ଆମେ ସମସ୍ତେ ଅପେକ୍ଷାରତ ଯେ ମାନନୀୟ ମୁଖ୍ୟମନ୍ତ୍ରୀଙ୍କର ଓଡ଼ିଶାର ଯିଏ ଟ୍ରେଲର କିଛି ଦେଖେଇଛନ୍ତି, ସେ ଟ୍ରେଲରର ପୁରା ବାସ୍ତବତାର ସହ ଯେଉଁ ଫିଲ୍ମ ଦେଖେଇବେ, ସେ ଫିଲ୍ମଟାକୁ ସେ ଯେତେ ଶୀଘ୍ର ପାରୁଛନ୍ତି ସେ ତାକୁ ରିଲିଜ୍ କରନ୍ତୁ, ଆମେ ବହୁତ ଖୁସି ହେବା। ତା ପରବର୍ତ୍ତୀ କଥା, ସେ ଯେଉଁ ତାଙ୍କର ଅନେକ ଜିନିଷ କହିଲା ଭିତରେ ଆମେ ଦେଖୁଥିଲୁ ସେ ଟିକେ ଡିଷ୍ଟ୍ରାକ୍ଟେଡ୍ ଅଛନ୍ତି। ଲାଗିଲା ଯେମିତି ଯେ ଏଇ ଯେଉଁ ବାତ୍ୟା ଦାନା ଆସିଲା ଏବଂ ତାକୁ ନେଇକରି ସେ ଯେଉଁପରି ଭାବେ ହାଇପ୍ ସୃଷ୍ଟି କରିବା ପାଇଁ ଚେଷ୍ଟା କଲେ, ପ୍ରଥମ ଥର ଓଡ଼ିଶାବାସୀ ଦେଖିଲେ ଯେ ଆଶ୍ଚର୍ଯ୍ୟଜନକ ଭାବେ 11:30 ରାତିରେ ସେ କହୁଛନ୍ତି ଅନେକ ଗୁଡ଼ିଏ ଜିନିଷ କରିଛନ୍ତି, ସକାଳ 4:30ରୁ ଆସି ପହଞ୍ଚିକିରି 5:30ରେ ପୁଣି କହୁଛନ୍ତି ଯେ ବହୁତ ଗୁଡ଼ିଏ ଜିନିଷ ହେଇଯାଇଛି ଏବଂ କୁଆଡ଼େ ବାତ୍ୟାକୁ ମ୍ୟାନେଜ କରିବାରେ ସିଏ ସଫଳ ହେଲେ। ଯଦି ବା ବାତ୍ୟା ଦାନାର ଲ୍ୟାଣ୍ଡଫଲ୍ ଯେଉଁଟା ଆପଣଙ୍କ ଗଣମାଧ୍ୟମ ଯେଉଁ ଦେଖାଉଥିଲା 5ଟା ବେଳେ ସରିଲା, ଆଉ ତାକୁ 6:30 ବେଳେ ଯଦି ଆମେ କହିବା ଯେ ସଫଳ ହେଲା, ଏଇଟା ଲାଗିଲା ଯେମିତି ଯେ ବାହାରେ ଯେଉଁ ଲୋକ, ଚାରୋଟି ଲୋକ ଯାଇକିରି କେଉଁଠି ଡେମନଷ୍ଟ୍ରେସନ କରୁଛନ୍ତି, ଡେମନଷ୍ଟ୍ରେସନ ପରେ ଯେଉଁ କହିଦେଉଛନ୍ତି ଯେ ଆମ ଡେମନଷ୍ଟ୍ରେସନ ସଫଳ ହେଲା, ଲାଗିଲା ଯେମିତି ମାନନୀୟ ମୁଖ୍ୟମନ୍ତ୍ରୀ ସେଇ ଲାଇନରେ କିଛି କହୁଛନ୍ତି। କେଉଁଠି ଗୋଟେ ଲାଗୁଛି ଯେ ବାତ୍ୟା ଦାନା ଏବଂ ତା ପରବର୍ତ୍ତୀ ଯେଉଁ ବନ୍ୟା ହେଲା, ସେଇଠି ତାଙ୍କର ଅସଫଳତା, ତାଙ୍କର ଫେଲିୟର, ତାଙ୍କର ଲୋକଙ୍କ ପାଖରେ ଯେଉଁ ପହଞ୍ଚି ପାରିନାହାନ୍ତି, ଓଡ଼ିଶାରେ ଯେଉଁ ବିଭିନ୍ନ ଜାଗାରେ କ୍ଷୟକ୍ଷତି ହେଇଛି, ଲୋକମାନେ ରାତିରେ ଖାଦ୍ୟ ପାଇନାହାନ୍ତି, ଶୁଖା ଖାଦ୍ୟ ପାଇନାହାନ୍ତି, ଗଛ ପଡ଼ିଛି, ଡିଜି ଫାୟାର ସର୍ଭିସେସ୍ ଅନେକ ଯନ୍ତ୍ରପାତି ଆଣିକିରି ଗ୍ରାଉଣ୍ଡରେ ଦେଖେଇଲେ, କିନ୍ତୁ ଗଛ ଆଜି ଯାଏଁ ପଡ଼ିଛି, ତାକୁ କାଟି ପାରିନାହାନ୍ତି। କେବଳ ମେନ୍ ରୋଡ଼ର କାଟିକିରି ପୁଣି ପ୍ରେସ୍ ପାଖକୁ ଆସିଲେ ଯେ ଆମେ ସବୁ ସଫା କରିଦେଇଛୁ। ମୋର ଆପଣଙ୍କ ପାଖରେ ଅନୁରୋଧ, ଆପଣ ଯେଉଁ ବାତ୍ୟା ଅଞ୍ଚଳରେ ଆପଣଙ୍କର ଯେଉଁ ରିପୋର୍ଟର ଅଛନ୍ତି, ଆଜି ବି ଦେଖନ୍ତୁ ଯେଉଁ ଗଛ ପଡ଼ିଛି ତାକୁ ଉଠା ହେଇନାହିଁ। ଲାଗୁଛି ଯେମିତି ମାନନୀୟ ମୁଖ୍ୟମନ୍ତ୍ରୀ ଏଇ ଯେଉଁ ଦାନାର ଯେଉଁ ଅସଫଳତା, ଦାନାରେ ଯେଉଁ abject failure of the government of the day, ସେ ତାକୁ ଲୁଚେଇବାକୁ ଯାଇକିରି ଆଜି ପରି ଦିନରେ ଯେତେବେଳେ ଭିଜିଲାନ୍ସ ଆୱାରନେସ୍ ୱିକ୍ ଚାଲିଛି, ଯୋଉଠି କହିବା କଥା ଆପଣ ବାତ୍ୟା ଆଶ୍ରୟସ୍ଥଳୀକୁ ଯେତିକି ଲୋକକୁ ନେଇଛନ୍ତି, ତାଠାରୁ 50 ଗୁଣ ବେଶୀ ଲୋକକୁ ଆପଣ 5T ସ୍କୁଲକୁ ନେଇଥିଲେ। ଆପଣ ଆପ୍ରିସିଏସନ୍ କରିବା ଜାଗାରେ ଆପଣ ସେଠି କଲେ କ'ଣ? ଆପଣ ଆଜି ତାକୁ ଖୁଣିବା ପାଇଁ ପଛେଇଲା ନାହିଁ। କିନ୍ତୁ ଗୋଟିଏ ଖୁସିର କଥା, ସେଇ ଯେଉଁ 5T ଭିତରୁ ପ୍ରଥମ ଟିଟି ମାନନୀୟ ମୁଖ୍ୟମନ୍ତ୍ରୀ ଗ୍ରହଣ କରିଦେଇଛନ୍ତି। ମୁଁ ଆଜି ଯେଉଁ ତାଙ୍କର ଭାଷଣ ଶୁଣିଲେ ଆମେ ସମସ୍ତେ ବୋଧେ ଟିମ୍ ୱାର୍କ, ଯେଉଁଟା 5Tର ପ୍ରଥମ ଟି, ସେ ଆଜି 10 ଥରରୁ ଉର୍ଦ୍ଧ୍ୱ ଥର କହିଛନ୍ତି। ଏବେ ତ ଟି ପ୍ରଥମ ଟି ଆରମ୍ଭ ହେଇଛି, 5T ଖୁବ୍ ଶୀଘ୍ର ହେଇଯିବ, ସେ ଜାଣିପାରିବେ ଉପଦେୟତାଟା କ'ଣ। କିନ୍ତୁ ମୁଁ ଆପଣଙ୍କ ପାଖରେ ଯେଉଁଟା ଆଜି ସିଏ ବଖାଣୁଥିଲେ ଭିଜିଲାନ୍ସର ସଫଳତା, ମୋର ସାଥୀ ଶ୍ରୀ ତୁମ୍ବନାଥ ପଣ୍ଡାଙ୍କୁ କହିବି ଯେ ଭିଜିଲାନ୍ସର ଯେଉଁ ସଫଳତା ଯେଉଁଟା ଆରମ୍ଭ ହେଇଥିଲା ଶ୍ରୀ ନବୀନ ପଟ୍ଟନାୟକ ସେତେବେଳର ମାନନୀୟ ମୁଖ୍ୟମନ୍ତ୍ରୀଙ୍କ ସମୟରେ, ଟିକେ ପଦେ ଦିପଦ ଆପଣଙ୍କ ଇନଫର୍ମେସନ ପାଇଁ ନିଶ୍ଚିତ ଭାବେ ଆମେ ଏଠି ଆପଣଙ୍କ ପାଖରେ ଥୋଇବୁ। ଆପଣ ତ ଜ୍ଞାନୀଗୁଣୀ ଲୋକ, ଆପଣଙ୍କର ମିଡ଼ିଆରେ ଯାହା ଆମେ ଦେଖୁଛେ, କୋଉ ଅଫିସର ବିଷୟରେ କହୁଛନ୍ତି? ସବୁ ଅଫିସର ତ ଅଛନ୍ତି। ସେ ଦିଟା କଥା ଦୋହରା ମାପଦଣ୍ଡ ରଖୁଛନ୍ତି। ଯୋଉ ଅଫିସର 24 ବର୍ଷ ଥିଲେ, ଏବେ ତ 90 ଭାଗ ସେଇ ଅଫିସରକୁ ଧରି ତୁମେ କାମ କରୁଛ। କାହା ବିଷୟରେ କହୁଛନ୍ତି? ସେ କ'ଣ ମାନେ ବ୍ୟକ୍ତିବିଶେଷଙ୍କର ତ ନାଁ ନେବା ଉଚିତ ନୁହେଁ, କିନ୍ତୁ ସମସ୍ତେ ତ ଆମେ ତାଙ୍କ ଆଖପାଖରେ ଦେଖୁଛୁ। ଏବେ ତ ସେଇମାନଙ୍କ ଦ୍ୱାରା ହିଁ ସେ ପରିଚାଳିତ ଅଛନ୍ତି, ସେଇମାନଙ୍କୁ ନେଇକିରି ତ କାମ କରୁଛନ୍ତି। କାହାକୁ ଖୁଣିବାକୁ ଚେଷ୍ଟା କରୁଛନ୍ତି? ଯାହାକୁ ଖୁଣିବାକୁ ଚେଷ୍ଟା କରୁଛନ୍ତି ନାଁ ନିଅନ୍ତୁ ନା। ନାଁ ନ ନେଇକିରି ଏଇ ଯୋଉ କହୁଛନ୍ତି ମୋତେ ହେଜ୍ଞାନ କରାଯାଉଛି, ଲାଗୁଛି ଯେ କିଛି ଅଫିସର କି କିଛି ନେତା ତାଙ୍କୁ ହେଜ୍ଞାନ କରୁଛନ୍ତି। ଏବଂ ପ୍ରତ୍ୟେକ ଜିନିଷ ପଲିଟିସାଇଜ ନ କରାଯାଉ। ମାନନୀୟ ମୁଖ୍ୟମନ୍ତ୍ରୀ ରିଭ୍ୟୁ ନେଉଛନ୍ତି, ସେଠି ଜଣେ ପଲିଟିକାଲ ଲୋକ ସେଠି ରହିବ, କାହିଁକିନା ସିଏ ଦିଗ୍ଦର୍ଶନ ଦେବାର ଅଛି ଯେ ମୁଖ୍ୟମନ୍ତ୍ରୀ ଏଇଟା କରନ୍ତୁ, ସେଇଟା କରନ୍ତୁ। ଲାଗୁଛି ମାନନୀୟ ମୁଖ୍ୟମନ୍ତ୍ରୀ ତାଙ୍କୁ ଲାଗୁଛି ତାଙ୍କୁ ଜଣେ କିଏ ନଜରରେ ରଖିଛନ୍ତି, ଯୋଉଥିପାଇଁ ସେ ବିଚଳିତ ଲାଗୁଛନ୍ତି, ଯୋଉଟା ଠିକ ନୁହେଁ। ଦ୍ୱୈତ ଜିନିଷ ହେଲେ ଗଭର୍ଣ୍ଣାନ୍ସ ମୋଡ ହ୍ୟାମ୍ପର କରିବ, ଯୋଉଥିପାଇଁ ସେ ଯାହା ବି କରନ୍ତୁ ସ୍ପଷ୍ଟତାର ସହ କରନ୍ତୁ। କୋଉଠି ଗୋଟେ ରଙ୍ଗ ମରାଯାଇଥିବା ଘରେ ଆପଣ ରଖୁଛନ୍ତି ରିଲିଫ, ରିଲିଫ ପହଞ୍ଚି ପାରୁନି, ଲୋକେ ଖାଇବାକୁ ପାଇପାରୁନାହାନ୍ତି। ତିହିଡ଼ି ଅଞ୍ଚଳରେ ଲୋକେ ଖାଇବାକୁ ପାଇପାରିଲେ ନାହିଁ, ଚାନ୍ଦବାଲି ଅଞ୍ଚଳରେ ଲୋକେ ଖାଇବାକୁ ଦିଆଗଲା ନାହିଁ, ବିଭିନ୍ନ ଜାଗାରେ କେନ୍ଦ୍ରାପଡ଼ାରେ ଆପଣ ମନେ ରଖିଥାନ୍ତୁ, ରାତି ସାରା ଡକ୍ଟର ପ୍ରିୟବ୍ରତ ମାଝୀ, ମୁଁ ଏବଂ ମିଡ଼ିଆ ଟିମ୍ ଆମେ ନିରବିଚ୍ଛିନ୍ନ ଭାବେ କମ୍ପ୍ଲେନ୍ ନେଇଛୁ। ବିଭିନ୍ନ ଜାଗାରେ କୋଉଠି ଗଛ ପଡ଼ିଛି, କୋଉଠି ଲୋକ ଖାଇବାକୁ ପାଇନାହାନ୍ତି, କୋଉଠି ଲୋକଙ୍କୁ ଶୁଖା ଖାଦ୍ୟ ଦିଆଯାଇ ନାହିଁ। ଏସବୁ ଜିନିଷ ଆପଣ ଆମେ ବିରୋଧୀ ଦଳରେ ରହିକିରି ଯୋଉଠି ଯୋଗାଡ଼ି ପାଇକିରି ପହଞ୍ଚେଇ ପାରୁଛୁ ଆମ ନେତୃତ୍ୱ ଏବଂ ଆମର କର୍ମୀଙ୍କୁ ଲାଗିକିରି, ସିଏ କାହିଁକି କରିପାରିଲେନି? ଏ ଫେଲିୟରକୁ ଆକ୍ସେପ୍ଟ କରନ୍ତୁ। ଓଡ଼ିଶା ଆଜି ଲଜ୍ଜିତ ଯେଉଁପରି ଭାବେ ସାଇକ୍ଲୋନ୍ ଦାନାକୁ ସେ ଚେଷ୍ଟା କରିଛନ୍ତି ମ୍ୟାନେଜ କରିବା ପାଇଁ। ଆଶା କରିବା ଯେ ଆଗାମୀ ଦିନମାନଙ୍କରେ ଯେହେତୁ ସାଇକ୍ଲୋନ୍ ପ୍ରୋନ୍ ଷ୍ଟେଟ୍, ସେ ପ୍ରସ୍ତୁତ ରହିବେ। 15 ଦିନ କେବଳ ଛବି ଛାଡ଼ିଲେ, 15 ଦିନ କେବଳ କହିଲେ ସାଇକ୍ଲୋନ୍ ଦାନାକୁ ମୋତେ ଲାଗିଲା ଫୁଲଚନ୍ଦନ ଦେଇ ସ୍ୱାଗତ କରୁଥିଲେ, କିନ୍ତୁ କିଛି କାମ ତ କରିକିରି ସ୍ୱାଗତ କରିଥାନ୍ତେ, କରିପାରିନାହାନ୍ତି। ଦୋଷ ଲୁଚେଇବା ପାଇଁ ଚେଷ୍ଟା କରିଛନ୍ତି। ଆଶା କରିବା ସେ ଗୋଟେ ସଠିକ ରାସ୍ତା ନିରୂପଣ କରି ଆଗକୁ ଯିବେ ବୋଲି ମୋର ବିଶ୍ୱାସ।
ସେ ଯୋଉ ଆୟୁଷ୍ମାନ ଯୋଜନା ଆଉ ଗୋଟେ ପ୍ରଶ୍ନ ହେଲା, ସେ ଯୋଉ ଆୟୁଷ୍ମାନ ଯୋଜନା ପାର୍ଟ 2 ଲାଗୁ କରିବାକୁ କାଲିଠୁ ଯାଉଛନ୍ତି, ଓଡ଼ିଶାରେ ମଧ୍ୟ ଏପର୍ଯ୍ୟନ୍ତ 1 ବି ଲାଗୁ ହେଲାନି, କହୁଛନ୍ତି ଚଳିତ ଆର୍ଥିକ ବର୍ଷ ଆଡ଼ିକି କରିବେ।
ଗୋଟେ ମିନିଟ୍, ଗୋଟେ, ହଁ। ଦେଖନ୍ତୁ, ଯାହା ବି କରନ୍ତୁ, BSKY ଗୋଟେ ଭଲ କାର୍ଯ୍ୟକ୍ରମ ବୋଲି ସାରା ସାରା ଭାରତବର୍ଷ ଆପ୍ରିସିଏଟ୍ କରି ଚାଲିଥିଲା। ସାଧାରଣରେ ଓଡ଼ିଶାର 4.5 କୋଟି ଲୋକ ଆଦର କରୁଥିଲେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାକୁ। ହୁଏତ ନାଁ ପରିବର୍ତ୍ତନ ଆମେ କଲେ, ଆମେ ଖୁସି, କିଛି ଅସୁବିଧା ନାହିଁ। ଆପଣ ନାଁ ପରିବର୍ତ୍ତନ କଲେ, ବର୍ତ୍ତମାନ ଆପଣ ମୋଡାଲିଟିସଟାକୁ ଚେଞ୍ଜ କରିନାହାନ୍ତି, ତାକୁ ନେଇକରି ସମୟ ଦେଇନାହାନ୍ତି, ଲୋକଙ୍କ ସାଙ୍ଗରେ କଥା ହେଇନାହାନ୍ତି। କେବଳ ଏତିକି ଆପଣଙ୍କ ମାଧ୍ୟମରେ କହିବା, ଏଇ ଯେଉଁ ଆପଣଙ୍କର ପଲିଟିକାଲ ଇମ୍ପ୍ଲିମେଣ୍ଟେସନ୍ ଆପଣ ଯେଉଁ କରିବାକୁ ଯାଉଛନ୍ତି, ଏଇଟା ଲୋକଙ୍କୁ ହଇରାଣ କରିବ, ଏଇଟା ଲୋକଙ୍କୁ ହରକତରେ ପକେଇବ, ଯେଉଁଟା ଭଲ ନୁହେଁ ବୋଲି ଆମକୁ ଲାଗୁଛି। ଆପଣଙ୍କ ଇଚ୍ଛା, ସରକାର ଆପଣଙ୍କର। ଗୋଟେ ପ୍ରୋଗ୍ରାମ ଆପଣଙ୍କର ଆମର ଥିଲା ଆସୁରାନ୍ସ ବେସ୍ଡ ଜିନିଷ, ଆପଣଙ୍କର ଇନ୍ସୁରାନ୍ସ ବେସ୍ଡ। ଆମେ ମନା କରୁନେ, ଆପଣ ଖୁସି ହୁଅନ୍ତୁ।
ନା ପରିବର୍ତ୍ତନ କରନ୍ତୁ, କିନ୍ତୁ ମୋଡାଲିଟିଟା ତ ସଠିକ ରଖନ୍ତୁ। ମୋଡାଲିଟି ତିଆରି କରିନାହାନ୍ତି ଆପଣ। ଶିରୋନାସ୍ତି ଶିରୋପୀଡ଼ା।